ତୁମ ବିନା ଅନ୍ୟ ହୋଇଥିଲେ ଆନ ସଜନୀ ଲୋ ସଜନୀ, କହିଥାନ୍ତୁ ଅବସର ସଜନୀ।
ଏ ହେନ୍ତା କଥା ତମେ ଭଲ ନିସେ, ତୁମେ ଯ ସେ ପିଲାକେ କହିଦେବ ଯେ ତୁମର ମାଇ ନାଇଁ ବୋଇଲେ, ଆର୍ ତୁମେ ଜବରି କହିଦେବ ନା ମାମୁ।
ଚିହ୍ନା ଲୋ।
ନିନେ ବହୁ,
କାଁ ହେଲା ଗୋ?
ତମେ ଟିକେ ଚିନ୍ତା କର ତ।
କାଁ ଚିନ୍ତା?
ତମେ କେତେ ତଲକେ ଧରଲ ଯେ।
କାଁ ହେଲା ଯେ?
ଦେଖ, ମନୁଷ ଗୁଟେ ପାଇଲା ଯେ ପଥରି ଉଠୁ ବାପା ମୁଠୁ ଗୋଡ଼ ଭିତରେ ରହିଲା।
ହଁ।
ସତେ।
ଶାଶ ଗୁଟେ ପାଇଲା ଯେ ପୁରା ପାଟିରେ ହଗି ଯେ ସମ୍ପଦା ଖାଇଛ ମନୁଷ। ଶ୍ୱଶୁର ଗୁଟେ ପାଇଲା ଯେ ପହେଲାଟା କିଏ ଟଙ୍କା କରିଦେଲା ରେ, ମତେ ସାଇବାର ଛଡ଼େ ଛାଡ଼ବ ବୋଲଛେ। ନଣନ୍ଦ ଗୁଟେ ପାଇଲା ଯେ ବିଚାର କର, ସକାଳୁ ପଳେଇ ଆସବ, ହେଲା?
ଏ ତ୍ରେତୟା ଯୁଗର ଶୁଣ ଚରିତ୍ର, ଦଶରଥ ଘରେ ସେ ହୋଇ ଜାତ, ସେ ହୋଇ ଜାତ। ସୀତା ଚକ୍ରପାଣି ବନେ ଗମନ, ସୀତା ଚକ୍ରପାଣି ବନେ ଗମନ। ଯୁବା କାଳେ ସୀତା ନେଲା ରାବଣ, ତା ଦେଖିଲ ସବିତା। ତୁମେ ସେ କିଶୋରୀ ରମି ବସି ହରି ରାଧିକେ, ଗୋପପୁରେ ଅବତରିଲ ରାଧିକେ।
ମାମୁଁ,
ହେ ତୁମ୍ଭ ଜନ୍ମ କର୍ମ ଆମ୍ଭ ସହିତେ, ହେ ପୂର୍ବ କଥାକୁ ଜାଣିଲୁ କେମନ୍ତେ, କଥା ତୁମର ବିଶ୍ୱାସ ନାହିଁ, ବାଳକ ଅଟନ୍ତି ନନ୍ଦ କେତେ ଜାଣିବେ ରତି ଗୁରୁ ପରି କେତେ ବୁଝାଉଛୁ ମତେ, ତୋରେ ବର୍ଷ ବୁଝେ ଛାତି।
ହଇଲ।
କାଁ ହେଲା?
ତ୍ରେତା ଯୁଗର କଥା ପାସରି ଦେଲୁ। ମାମୁଁ ଗୋ, ଦ୍ୱାପର ଯୁଗର ପିଲା କାହିଁ କରିବି ମାମୁଁ?
କାଁ ହେଲା?
ମାମୁଁ, ସେ ଦ୍ୱାପର ଯୁଗର କଥା ଟିକେ ସୋର କରେଇଦେମା କାଁ ବୋଲୁଛେ। ତ୍ରେତା ଯୁଗର କଥା ତ ପାସରି ଦେଲେ। ହଁ, ଲକଡାଉନ କେ।
ଏ ମା, ପାସରି ତ ନାଇଁ ହୁଏ ଯେ, ମନୁଷ ଚଲଲେ ବୁଝବା।
ହଏ ଗୋ।
ମୁଇଁ ସତ୍ କଥା ବି କହୁଛେଁ, ଗରିବ ଥିବା ତ, ଇ ଗାଇସିଂରେ ଜଗନପାଟେ, ବାଦିପୁଡ଼ାନେ ବି କପଡ଼ା ମିଲବା। ଆର୍ ଯାହାକୁ ଅଧିକା ପଇସା ହେଇଗଲା, ଲଇସିଙ୍ଗାନେ ବି ମିଲେ ତାର କପଡ଼ା।
ବଲାଙ୍ଗୀରେ ଯାଏ।
ବଲାଙ୍ଗୀରେ ଯାଏ। ଆର୍ ଯେତ୍କି ଅଧିକା ପଇସା ହେଲା, ବଲାଙ୍ଗୀରେ ବି ତାର କପଡ଼ା ମିଲେ।
ଭୁବନେଶ୍ୱର
ଭୁବନେଶ୍ୱରରେ ଯାଏ। ରାଧା ମାଇ କାଲ ଆମର
ସେଟା ତ ଜାନୁଛ।
ନାଇଁ।
ହେନ୍ତା ହେଲେ ସୋର କରେଇଦମା।
ସୋର କରେଇଦେ, ସୋର କରେଇଦେ।
ଆରେ ଦ୍ୱାପର ଯୁଗର କଥା ରାଧାର ଶୁଣ, ପଶା ଖେଳେ ଯୁଧିଷ୍ଠିର ହାରିଲା ଜାଣ।
ଓ।
ଇ ପଶା ଖେଳେ କେଡ଼େ କେଡ଼େ ଲୋକ ହାରି ଯାଇଛନ୍।
ହଏ।
ଯୁଧିଷ୍ଠିର ବନବା ଲୋକ ବି ହାରି।
ହାରିଛେ, ହାରିଛେ, ହାରିଛେ।
ଏ ହଁ କର।
କାଁ ହେଲା?
ଖାଲି ତାର ମୁଡ଼କେ ଢୁକେଇ ଦିଅ।
ହଁ କର, ଯିବୁ ଖାଇବୁ ବହୁ।
ଅଚିନ୍ତା, ବାବୁର କିଛି ଅସୁବିଧା ନାଇଁ ନା।
ଲାଟ୍ରିନ୍ ବାଥରୁମ ସବ୍ ବନେଇଛନ୍।
ଆରେ ଘରେ ହଗବ, ଘରେ ଖାଇବ।
ଘରେ ହଗବ, ଘରେ ଖାଇବ।
ଆରେ ଦ୍ୱାପର ଯୁଗର କଥା ରାଧାର ଶୁଣ, ପଶା ଖେଳେ ଯୁଧିଷ୍ଠିର ହାରିଲା ଜାଣ। ପାଞ୍ଚ ପତି ସଙ୍ଗେ ଥାଇ ପୁରୁଷକୁ ନେଇ, ପାଞ୍ଚ ପତି ସଙ୍ଗେ ଥାଇ ପୁରୁଷକୁ ନେଇ, ଦୁଶାସନ କଲା ତତେ ବସ୍ତ୍ରହରଣ, ତତେ ବସ୍ତ୍ରହରଣ।
ପିଲା ତମକୁ ସାହାଯ୍ୟ କରିଛେ, ଉଲଗ୍ନ କରୁଥିଲା ଦୁଶାସନ, ପିଲା ଦେଖି ହାତେ ଦେଲା ବୋଲି ତମର ଇଜ୍ଜତ ରହେଲା।
ଇଜ୍ଜତ ରହେଲା।
ସେ ପିଲା ଡାକୁଛେ ତମକୁ, ନାଇଁ ଗୋ, କହିଦିଅ, କହିଦିଅ, କହିଦିଅ।
ମାମୁଁ, ଆର୍ କାଣା ହେଇଛେ ଜାନିଛ?
ହଁ। କହ, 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 କହ।
ଗୁଟେ କଥା।
ହଁ?
ପଞ୍ଚୁ ପାଣ୍ଡବ ପଶା ଖେଳିଲେ।
ହଏ, ହଏ।
ପଶା ଖେଳିଲେ ତ ସବୁ ଧନ ସମ୍ପଦ ହାରିଦେଲେ।
ହାରିଦେଲେ।
ପଶା କରି କାଁ କରସି, କାଁ କରସି ବୋଇଲେ।
ହଁ। ହଏ।
ଗୁଟେ ଚାନ୍ସ।
ହଁ।
ଦ୍ରୌପଦୀକେ ଆଣିକରି ପଶା ଖେଳରେ ବସେଇ ଦେଲେ।
ବସେଇ ଦେଲେ।
ଗୁଟେ ଚାନ୍ସ ଫେର୍ ଫିରବା ବେଲେ ଅଧା କିଛି ପଲେଇ ଆଇବ।
ହଏ, ହଏ, ହଏ।
କେନ୍ତା କରି ଗୁଟେ ଭାବଲେ।
ହଏ।
ତ ହେଲା ପରେ ଦ୍ରୌପଦୀକେ ବି ଯା ହାରି ଯା।
ହାରି ଯା।
କାଁ କରସି, କାଁ କରସି ବାଲା।
ହଁ।
ଦୁଶାସନ ଆସିକରି ଇ ତାଙ୍କର ବସ୍ତ୍ର ହରଣ କରିଥିଲା।
ହଏ। ହଏ।
ଯେତେବେଳେ ହରଣ କରିଥିଲା, ଇମାନେ କାହାକେ ଡାକିଥିଲେ କହୁନ ତ ମାମୁଁ?
ହଏ। କାହାକେ ଡାକିଥିଲ?
ସେ ପିଲାକେ ଡାକିଥିଲେ।
ସେ ପିଲା
ସେ ପିଲା ଇହାଦେ ଡାକୁଛେ ତାର ଦୁଃଖର ଟାଇମକେ ଗଲା ଟିକେ ମୁହଁ ଦେଖିକରି ଆଇଲେ।
ଇ ହାତେ କଲା ଯେ ତୁମର ଇଜ୍ଜତ ରଖିଛେ, ସେ ପିଲାକେ ଇହାଦେ ବାହାନୁଛୁ ବହୁ ଆଇରନ୍ ପେଟି। ହଁ ପରେ ମା ଯିବୁ ମୋର ଶୂନ୍ୟ।
ଏ!
ମାମୁଁ ଗୋ, ଡାକିଲ ହେ ଜଗନ୍ନାଥ, ରଖ ସତୀର ମହତ।
ଚାଲୁ।
ଡାକିଲ ହେ ଜଗନ୍ନାଥ, ରଖ ସତୀର ମହତ। ପତିବ୍ରତ ଦେଇ ଲଜ୍ଜା କଲେ ବାରଣ, ଲଜ୍ଜା କଲେ ବାରଣ। ମାମୁଁ ଗୋ, ଆରେ ଦ୍ୱାପର ଯୁଗର କଥା ରାଧାର ଶୁଣ। ଦ୍ୱାପର ଯୁଗର କଥା ରାଧାର ଶୁଣ। ଭାଇ, ଭାଇ, ତୋତେ ତ ସେ ପିଲା ବାନୁଛେ।
ଏ ମାମା ପଲାମୁ, ମାମା। ମାମା ପଲାମୁ।
ସତ ନିଜ?
ସତେ ନିଜ। ସରମ ନି ଲାଗବା?
ଇ ରାଧା କଥା ସବୁ ମୁଇଁ ଜାନେ, ଇ ବାଣୀ କଥା ସବୁ ମୁଇଁ ଜାନେ।
ଏଇ, ଭାଇ।
ଇ ରାଧା କଥା ସବୁ ମୁଇଁ ଜାନେ, ଇ ବାଣୀ କଥା ସବୁ ମୁଇଁ ଜାନେ। ଏ ତୁଇ ଥାଉଁ ସୁମାରି ରେ ମୋ ରାଧା ଗୁରି। ନେଇ ଯିମି ତୋତେ ଗେଲା କରି, ଏ ମୋ ରାଧା ଗୁରି, ମୋ ରାଧା ଗୁରି। ନେଇ ଯିମି ତୋତେ ଗେଲା। ଏ ଭାଇ, ଭାଇ, ତୁଇ ଭାଇ,
ହଁ, ହଁ।
ମାକଡ଼ ଖାଇ ଖାଇ। ଏ ଖାଇ।
ଏ ଭୀମର କନିଆ, ବଲର କନିଆ, ଡାକ୍ତରର କନିଆ, ଭାଇ, ଖାଇ।
ଏ ସାଇତାନର ଶଙ୍କରର କନିଆ।
ତୋତେ ସେ ବିକ୍ରମ ଲାଗି, ବିକ୍ରମ ଲାଗି ଭାଇ।
ମାମୁଁ, ଇ ମାକଡ଼ ଡାଲଖଡ଼ାକେ ସେ ପିଲା ନାଇଁ କରୁଛେ। ଇ ବହୁତ ଲାଗି ହେନ୍ତା ଖନି ହଉଛେ।
ତୁଇ ତ ରଥ ଖାତା ହେ। ତୁଇ କାଁ ମନ ମରେଇ ଯାଉଛୁ?
ମାମୁଁ ଗୋ, ମାମୁଁ ଗୋ, ନି କହେ ବୋଲବେ। ଇ ମାକଡ଼ ବହୁ ସୌତେନ, ତେରନ ଜେଠେନ, ଭାବ ନାତେନ, ଟଢ଼େଇ ବେଟେନ।
ଇ ବନେଟା ଭାଇ।
ମାକଡ଼ ନୂଆ କାଲାମି, କାଗର ପାନି, ଚାହାନି ହେସୁ କେତେ, ଆର ବୁଢ଼ା ଘରଟା ପାଇଲା ଦିନୁ ବାସରି ଗଲେ ମୋର୍ ମାମୁଁକେ।
ତୋର ଗାଏ।
ହେ
ଚାରଟା ଖାଲି ପାୱାର ଟେଲର ଚଲୁଛି।
ସେନ ପାବାଟଲ ନି ଦେଖି କାଁ ଗୋ?
ହଏ।
ଯେନ୍ ତୋର ପାଲ ଢାପିକରି ଯେନ୍ ରଖିଛନ୍ ଗଲା ଇ ଥର ଗୋ ଚାରଟା ମାକୁର ଅଷାଢ଼ ଶ୍ରାବଣ ମାସ।
ହଏ ହଏ। ହଏ। ଅଷାଢ଼ ଶ୍ରାବଣ ମାସ।
ତ ଆଗ ଇଟା ତ କରୁଥିଲେ ହେ ପାବାଟେଲରରେ କେନ୍ତା କରୁଥିଲେ ମାମା ଜାଣିଛୁ?
ହଏ, କେନ୍ତା କରୁଥିଲେ?
ମା ତାର ଭଟ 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 ଭଟ
ଖାଲି
ବହୁତ ସେ ପାବାଟଲ ସେ ମୁର୍ସିରେ ଢାପିକିରି ରଖିଛନ୍ ଆର୍ ପାବାଟାଲ ତିନିଟା ପିଲା କଥୁ ବାହାରି ହେଲା କାନି ମାମା।
ହଏ। ଆଗୋ
କାଁ ହେଲା ଗୋ?
ପିଲା କେତେ ଧାନ ଚଉଲ ବେଶୀ ଛାଡ଼ିଦେ, ବିଦ ଗୁଞ୍ଜି ଛାଡ଼, ଚନା କୁନ୍ଦୁରି ଛାଡ଼, ମୁଗ ବିରି ଛାଡ଼, 80 ବସ୍ତା ଖାଲି କଥୁ।
ହଁ। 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 କତୁ କାଁ
ଆଜ୍ଞା, ହେ କଥୁକେ ପେରେ ଦିନ ଧୁଆଲେ ତେଲ ମାଖ ଜାମ କରା ହେବା।
ଠିକ ଖୁଚେଇ ହୋ।
ଆର୍ ପାତଲା